ହରି ଓମ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦି ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ଆନନ୍ଦକନ୍ଦ କନକତନୁଧରା ସର୍ବସୌଭାଗ୍ୟରୂପା, ଦେହି ମେ ଶୁଦ୍ଧ ଭକ୍ତିଂ ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣं ସମସ୍ତଜଗତାं ରାମं ବିନା କା ଗତି। ରାବଣं ପ୍ରତିହନ୍ୟତ କଳିବଳं ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ। ରାମଭକ୍ତିରଖଣ୍ଡିତା ଭବତୁ ମେ, ରାମं त्वमेवाश्रयः, ରାମं त्वमेवाश्रयः। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम्, ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜं, ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲେ ଭାସେ ବଦାସି କୃତଦୁଗ୍ଧସିନ୍ଧୁम्, ମନ୍ଦଂ ସ୍ମିତରିନିନ୍ଦିତଶାରଦେନ୍ଦୁ ବନ୍ଦେରବିନ୍ଦାସନସୁନ୍ଦରି ତ୍ୱं, ବନ୍ଦେରବିନ୍ଦାସନସୁନ୍ଦରି ତ୍ୱं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं, ଭରତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟାନନ୍ତ କରୁଣାର ଗୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟେଶୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ର ନନ୍ଦନ ଲକ୍ଷ୍ମଣଲାଲ, ଜଗତବନ୍ଦନ ଶ୍ରୀରାମଚନ୍ଦନ ଭରତ ଜୀ ମହାରାଜ, ଆଞ୍ଜନେୟ ଜୀ ପବନ ସୁତ, ଅତୁଳିତ ବଳଧାମಂ ଜ୍ଞାନିନମ ଅଗ୍ରଗଣ୍ୟମ ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ମୁଁ ସ୍ୱାଗତ କରୁଛି। ସଜ୍ଜନ, ଆମମାନେ ସମସ୍ତେ ଗୋସ୍ୱାମୀ ତୁଳସୀଙ୍କର ରାମଚରିତ ମାନସ କିପରି ଏକ ସରୋବର ଏବଂ ରାମଚରିତ ମାନସ ରୂପକ ସରୋବରର ବିଭିନ୍ନ ଅଙ୍ଗ ବିଷୟରେ ଆମେ ଆଲୋଚନା କରୁଛେ। ସଜ୍ଜନମାନେ, ସରୋବରରେ ଯେମିତି ହେଲେ ମୀନ ଥିବେ। ସଜ୍ଜନ, ଗୋସ୍ୱାମୀଙ୍କ ମତରେ ଇଏ ମାନସ ସରୋବରରେ ନା ସମସ୍ତ ସରୋବର ଭଳିଆ ମୀନ ଅଛନ୍ତି, କିନ୍ତୁ ସଜ୍ଜନ, ଆମର ଗ୍ରାମ୍ୟ ପରିବେଶରେ ଯେଉଁ ସରୋବର ଅଛି, ତା ଦେହରେ ଯେଉଁ ମୀନ ଅଛନ୍ତି, ସେ ମୀନ ଏ ରାମଚରିତ ମାନସରେ ନାହାନ୍ତି। କବିତା ଗୁଣ ଜାତି ମୀନ ମନୋହର ତେ ବହୁ ଭାନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଧୁନିଆ ବରେବ କବିତା ଗୁଣ ଜାତି ମୀନ ମନୋହର ତେ ବହୁ ଭାନ୍ତି। ରାମଚରିତ ମାନସକୁ ଯେଉଁ ଧ୍ୱନିର ସହକାରେ ଆମେ ପଠନ କରୁ, ବିଭିନ୍ନ ଧ୍ୱନି ଦେଇ ଆମେ ପଠନ କରୁ, ସେ ଧ୍ୱନି ଅବରେବ, ଅବରେବ ଅର୍ଥାତ୍ ତେଢ଼ି ଚାଲ।
ଗୋଟିଏ କଥାକୁ ଆପଣ ଦେଖୁଥିବେ, ଗୋଟେ ଚୌପାଇ, ଛନ୍ଦ, ସୋରଠା ଗୋଟିଏ ପ୍ରକାର ଲେଖା ହେଇଛି, କିନ୍ତୁ ତା ଭିତରେ ଆହୁରି ଅନ୍ୟ ଏକ ପ୍ରକାରର ଅର୍ଥ ଥିବ। ଇଏ ହେଲା ଅବରେପ, ଧୁନି ଅବରେପ, କବିତ ଗୁଣ ଜାତି, କବିତାର ଗୁଣ, କବିତାର ଜାତି, ଏ ଚାରୋଟି ଜିନିଷ। ଏମାନେ ସବୁ ହେଉଛନ୍ତି ରାମଚରିତ ମାନସ ରୂପକ ସରୋବରର ମୀନ ସଜ୍ଜନମାନେ। ମୀନମାନଙ୍କ ସହିତ ଅନେକ ଜଳଚର ମଧ୍ୟ ପ୍ରତ୍ୟେକ ସରୋବରରେ ରହିଛନ୍ତି। ଗୋସ୍ୱାମୀଙ୍କ ମତରେ ଏ ରାମଚରିତ ମାନସ ରୂପକ ସରୋବରରେ ମଧ୍ୟ ଅନେକ ପ୍ରକାରର ଜଳଚର ଅଛନ୍ତି। ସମସ୍ତ ଶାସ୍ତ୍ରର ସାରାଂଶ ଏ ରାମଚରିତ ମାନସରେ ପୁରିଛି ସଜ୍ଜନ। ଆମେ ଯଦି ରାମଚରିତ ମାନସକୁ ଭଲ ଭାବରେ ପଢ଼ି ବୁଝିବା, ତାହେଲେ ଆମେ ସମସ୍ତ ଶାସ୍ତ୍ରର ସାର ୟା ମଧ୍ୟରେ ପାଇପାରିବା। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଆମେମାନେ ଏହାକୁ ଭଲ ଭାବରେ ବୁଝିବା ଦରକାର। ଏତେ ବଡ଼ ଗ୍ରନ୍ଥ ଭିତରେ କ'ଣ କ'ଣ ଗୋସ୍ୱାମୀ ରଖିଛନ୍ତି ସଜ୍ଜନ। ଅନେକ ଜାଗାରେ ଜାଣିଥିବେ, ରାମଚରିତ ମାନସ ହେଉଛି ପ୍ରତ୍ୟେକ ଦିନର କଥାବସ୍ତୁ ଅଛନ୍ତି। ନବାନ୍ନ ପାରାୟଣ ହୁଏ। ନବାନ୍ନ ପାରାୟଣରେ 9 ଦିନର କଥା ବଣ୍ଟନ କରାଯାଇଛନ୍ତି ସଜ୍ଜନ। କିନ୍ତୁ ଗୋଟିଏ ଦିନରେ ସମସ୍ତ କଥାକୁ ବର୍ଣ୍ଣନା କରିବା, ଗୋଟିଏ ଦିନରେ ରଖାଯାଇଥିବା ଯେଉଁ କଥା ସଜ୍ଜନ, ପ୍ରଥମ ଦିନରେ ଶିବ ପାର୍ବତୀ ବିବାହ, ଦ୍ୱିତୀୟ ଦିନରେ ରାମ ଜନ୍ମ ଇତ୍ୟାଦି ଇତ୍ୟାଦି ସଜ୍ଜନ ମାନେ। ତେଣୁ ଆମେ ପ୍ରତ୍ୟେକ ଦିନର ଯେଉଁ ବିଷୟବସ୍ତୁ ଅଛି, ତାକୁ ଆମେ ଅତି ସ୍ୱଳ୍ପ ସମୟ ମଧ୍ୟରେ ସାରିପାରିବା ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ, ହରିଙ୍କର କଥା ଅନନ୍ତ ଏବଂ ହରି ମଧ୍ୟ ଅନନ୍ତ ସଜ୍ଜନ ମାନେ। ତେଣୁ ଯିଏ ଅନନ୍ତ, ଯାହାଙ୍କର କଥା ଅନନ୍ତ, ତାକୁ ଆମେ ସାରିପାରିବା ନାହିଁ। କିନ୍ତୁ ଏ ଚ୍ୟାନେଲ ମାଧ୍ୟମରେ ମୋର ଏକମାତ୍ର ଲକ୍ଷ୍ୟ ସଜ୍ଜନ, ଯେ ସମସ୍ତ ଜିନିଷକୁ ଆମେ ସାରି ନପାରିଲେ ସୁଦ୍ଧା ଆମେ ମାନସ ସମ୍ବନ୍ଧରେ ଯତ୍ପରୋନାସ୍ତି ଆମର ସାଧ୍ୟ ମତେ ଚେଷ୍ଟା କରିବା ଏହାର ମୁଖ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ ସଜ୍ଜନ। ତ ଆପଣମାନେ ମୋ ସହିତ ସାଥ ଦେବେ ବୋଲି ମୋର ଆଶା ବିଶ୍ୱାସ। ସଜ୍ଜନ, ସଂସାରରେ ଆମେ ରହୁଛେ, ନାନାଦି ପ୍ରକାରର କର୍ମ କରୁଛେ, ସଂସାରକୁ ପରିଚାଳନା କରୁଛେ, ତତ୍ସହିତ ଆମେ ଆମର ଆତ୍ମା ପାଇଁ କିଛି କରିବା ଦରକାର। ଆମେ ଶରୀର ପାଇଁ କଲେ ସଜ୍ଜନ, ଆମେ ସଂସାର ପାଇଁ କଲେ, ଆମେ ଘର ପାଇଁ କଲେ, କିନ୍ତୁ ଆମେ ତ ଶରୀର ନୁହେଁ ସଜ୍ଜନ, ଆମେ ହେଉଛେ ଆତ୍ମା। ତେଣୁ ଆତ୍ମାର କଲ୍ୟାଣ ପାଇଁ ଶାସ୍ତ୍ରର ଜ୍ଞାନ ରହିବା ଏକାନ୍ତ ଆବଶ୍ୟକ। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ଅନେକ ଶାସ୍ତ୍ର ରହିଛନ୍ତି। ଆମର ସ୍ୱଳ୍ପ ଜୀବନ କାଳ ଭିତରେ ଅନେକ ଶାସ୍ତ୍ରକୁ ପଠନ କରିବା ଆମ ପାଇଁ ଦୁରୂହ ବ୍ୟାପାର। ତେଣୁ ଯଦି ଆମେ ଯେକୌଣସି ଗୋଟିଏ ଶାସ୍ତ୍ରକୁ ଭଲ ଭାବରେ ଅଧ୍ୟୟନ କରିପାରିବା ଏବଂ ତା ଭିତରୁ ଅନେକ ଶାସ୍ତ୍ରର ସାରାଂଶ ପାଇପାରିବା, ତେବେ ତାହା ନିଶ୍ଚିତ ଆମ ପାଇଁ କଲ୍ୟାଣକର ହେବ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଗୋସ୍ୱାମୀ କହିଲେ, ଖାଲି ମୀନ ୟା ଦେହରେ ନାହାନ୍ତି, ମୀନମାନଙ୍କ ସହିତ ଅନେକ ଜଳଚର ମଧ୍ୟ ଏହା ଭିତରେ ବାସ କରିଛନ୍ତି ସଜ୍ଜନ। ଗୋସ୍ୱାମୀଙ୍କ ମତରେ
ଅର୍ଥ ଧର୍ମ କାମାଦିକ ଚାରି, କହବ ଜ୍ଞାନ ବିଜ୍ଞାନ ବିଚାରୀ। ନବରସ ଜପ ତପ ଯୋଗ ବିରାଗ, ते सब ଜଳଚର ଚାରୁ ତଡ଼ାଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅର୍ଥ ଧର୍ମ କାମାଦିକ ଚାରି, କହବ ଜ୍ଞାନ ବିଜ୍ଞାନ ବିଚାରୀ। ନବରସ ଜପ ତପ ଯୋଗ ବିରାଗା, ते सब ଜଳଚର ଚାରୁ ତଡ଼ାଗା। ଏଥିରେ ଅର୍ଥ, ଧର୍ମ, କାମ, ମୋକ୍ଷ ଇତ୍ୟାଦି ବିଷୟ ଅନ୍ତର୍ଗତ ବିଷୟବସ୍ତୁ ୟା ଦେହରେ ସନ୍ନିବେଷ୍ଟିତ କରାଯାଇଛି। ସଂସାରକୁ ପରିଚାଳନା କରିବା ପାଇଁ ଅର୍ଥ ଏକାନ୍ତ ଆବଶ୍ୟକ। ଗୋସ୍ୱାମୀ କହିଲେ, ଅରଥ ଧର୍ମ କାମାଦିକ ଚାରି। ଆମର ଚାରିଟା ଲକ୍ଷ୍ୟ ସଜ୍ଜନ: ଅର୍ଥ, ଧର୍ମ, କାମ, ମୋକ୍ଷ। ସେଦିନ କେବଟକୁ ଭଗବାନ ଯେତେବେଳେ କହିଲେ ଯେ ମୋତେ ଗଙ୍ଗା ନଦୀ ପାରି କରେଇଦେ, ସେତେବେଳେ କେବଟ ଗୋଟିଏ ଜିନିଷ କହିଲା ଯେ ଯଦି ଆପଣଙ୍କୁ ଏ ଡଙ୍ଗା ଉପରେ ବସେଇଦେବି, ତେବେ ଏ ନୌକାଟି ମୋର ନାୟିକା ହେଇଯିବ ଏବଂ ମୋର ଭେଳା ବୁଡ଼ିଯିବ। ସଜ୍ଜନମାନେ, ମୋର ବୃତ୍ତିଏ ବୃତ୍ତିଏ ମୋ ପୋଷେ କୁଟୁମ୍ବ। ଡଙ୍ଗା ଚଳେଇକରି ମୁଁ ମୋର ବୃତ୍ତି କରି ସଂସାରକୁ ପରିଚାଳନା କରୁଛି, କିଛି ପଇସା ରୋଜଗାର କରୁଛି। ତେଣୁ ରୋଜଗାରର ମାଧ୍ୟମ ବିଷୟରେ ମଧ୍ୟ ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି ଅର୍ଥ। ଏବଂ ସେଇ ପ୍ରସଙ୍ଗରେ ପ୍ରଭୁ ରାମ ଯେତେବେଳେ ସର୍ବଶେଷରେ ଗଙ୍ଗା ପାରି ହେଇସାରିଲା ପରେ କେବଟକୁ ମୁଦ୍ରିକାକୁ ଦାନ କଲେ। କହିଲେ, ହେ କେବଟ, ମୋ ପାଖରେ କିଛି ନାହିଁ, ଏ ମୁଦ୍ରିକାଟି ନେ, ମୁଦ୍ରିକାକୁ ରଖେ। କେବଟ କହିଲା, ପ୍ରଭୁ, ମୋ ଆଖି ଆଗରେ ଆପଣ ମୋ ମା ଠାରୁ ମୁଦି ଆଣିକରି ମୋତେ ଦେବେ, ମୁଁ ରଖିବି? ଆରେ, ମା ସିନା ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରିବା କଥା, କିନ୍ତୁ ଆପଣ ମୋ ମା ଜଗଜ୍ଜନନୀ ସୀତାଙ୍କ ଠାରୁ ମୁଦି ଆଣି ମୋତେ ଦେଉଛନ୍ତି, ମୁଁ ରଖିବି? ଏହା କଦାପି ହେଇପାରିବ ନାହିଁ। କିନ୍ତୁ ମୋର ମଜୁରୀ ଦରକାର ନାହିଁ। ଭଗବାନ ରାମ କହିଲେ, ଆରେ, ତୁ ତ ଡଙ୍ଗା ଚଳେଇକି ଚଳୁଛୁ, ଆମକୁ ପାରି କରି ସାରିଲା ପରେ ମୁଁ ତୋତେ ମୁଦି ଦେଉଛି, ତୁ ରଖେ। କେବଳ ଗୋଟିଏ କଥା ଭଗବାନଙ୍କୁ କହିଲା, କହିଲା, ବହୁତ କାଲ मैं कीन ମଜୁରୀ, ଆଜ ଦିନ ବିଧି ବନି ଭଲି ଭୂରି। ହେ ପ୍ରଭୁ, ମୁଁ ବହୁତ କାଳ ହେଲା ମଜୁରୀ ଲାଗୁଛି, ମଜୁରୀ ଲାଗି ଅର୍ଥକୁ ରୋଜଗାର କରୁଛି ଏବଂ ଅର୍ଥ ରୋଜଗାର କରି ସଂସାରକୁ ମୁଁ ପରିଚାଳିତ କରୁଛି। କିନ୍ତୁ ଆଜି ନା ବିଧି ମୋତେ ଏମିତି ଜିନିଷ ଦେଇଦେଲା, ମୋର ସାରା ଜୀବନ ଆଉ କୌଣସି ଅଭାବ ରହିବ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଭଗବାନ ରାମ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ, ଆମକୁ ତ ପାର କଲୁ, ମୁଁ ତୋତେ ମୁଦି ଦେଉଛି, ମୋ ଠାରୁ ମୁଦି ତୁ ରଖୁନୁ, ହେଲେ ତୁ ଏମିତି କ'ଣ ପାଇଗଲୁ ଯେ ତୋର ଆଜିଠାରୁ ଅଭାବ ରହିବ ନାହିଁ? କେବଟ ଅତି ସୁନ୍ଦର ଭାବରେ ବୁଝେଇଦେଲା ଭଗବାନ ରାମଚନ୍ଦ୍ରଙ୍କୁ। କହିଲା, ପ୍ରଭୁ, ନାଥ ଆଜ ମୈ କାହନ ପାବା, ମିଟେ ଦୋଷ ଦୁଃଖ ଦାରିଦ ଦାବା। ହେ ପ୍ରଭୁ, ଆଜି ମୁଁ କ'ଣ ନ ପାଇଲି? ଆଜିଠାରୁ ନା ଆପଣଙ୍କୁ ମୁଁ ଦର୍ଶନ କଲି, ଆପଣଙ୍କର ପାଦକୁ ମୁଁ ଧୋଇଦେଲି, ଆଉ ପାଦକୁ ଧୋଇ ସାରିଲା ପରେ ସେ ପଦୋଦକ ପାଣିକି ମୁଁ ପାନ କଲି। ମିଟେ ଦୋଷ ଦୁଃଖ ଦାରିଦ ଦାବା, ମୋର ସମସ୍ତ ଦୋଷ, ସମସ୍ତ ଦୁଃଖ, ସମସ୍ତ ଦାରିଦ୍ର୍ୟ ଆଜିଠାରୁ ଲୋପ ପାଇଗଲା ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ମଜୁରୀ ସମ୍ବନ୍ଧରେ, ଅର୍ଥ ସମ୍ବନ୍ଧରେ କେବଟ ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭିତରେ କଥୋପକଥନ। ଏଇଭଳି ଭାବରେ ଅର୍ଥ ରୋଜଗାରର ବିଭିନ୍ନ ମାଧ୍ୟମ ବିଷୟରେ ମଧ୍ୟ ରାମଚରିତ ମାନସ ବର୍ଣ୍ଣନା କରାଯାଇଛି। ଅର୍ଥ, ଧର୍ମ। ଧର୍ମ ଦୁଇ ପ୍ରକାରର ସଜ୍ଜନମାନେ। ସନାତନ ଧର୍ମ କ'ଣ? ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗୋପି ସଂସ୍ଥିତେ ନୈବ କୃତ୍ୟಂ ପରିତ୍ୟଜ୍ୟ ଏଷ ଧର୍ମ ସନାତନ। ଅକୃତ୍ୟମ ନୈବ କର୍ତ୍ତବ୍ୟମ, ଯଦି ଅକାର୍ଯ୍ୟ କରିବାକୁ ପଡ଼େ ତେବେ ନୈବ କର୍ତ୍ତବ୍ୟମ ପ୍ରାଣତ୍ୟାଗୋପି ସଂସ୍ଥିତେ, ପ୍ରାଣ ପଳେଇଲେ ମଧ୍ୟ ଆମେ ଅକାର୍ଯ୍ୟ କରୁନା। କୃତମ ନୈବ ପରିତ୍ୟଜ୍ୟମ, ଆଉ ଯାହା କର୍ତ୍ତବ୍ୟ ପ୍ରାଣ ପଳେଇଲେ ମଧ୍ୟ କର୍ତ୍ତବ୍ୟ ଆମେ ପାଳନ କରୁ। ଇଏ ହେଉଛି ସନାତନ ଧର୍ମ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ରାମଚରିତ ମାନସରେ ବିହିତ କର୍ମକୁ ଗ୍ରହଣ କରିବା ଏବଂ ଅବିହିତ କର୍ମକୁ ତ୍ୟାଗ କରିବା ବିଷୟରେ ବର୍ଣ୍ଣନା କରାଯାଇଛି ସଜ୍ଜନ। ଅର୍ଥ ଧର୍ମ କାମାଦିକ ଚାରି।
କାମନା ଏବଂ ମୋକ୍ଷ। ସଜ୍ଜନମାନେ, ରାମଚରିତ ମାନସରେ ଅନେକଙ୍କର ଅନେକ କାମନା ଥିଲା। ମା ପାର୍ବତୀଙ୍କର ଶିବଙ୍କୁ ବିବାହ କରିବା ପାଇଁ କାମନା, ଦଶରଥଙ୍କର ପୁତ୍ର ପାଇବାର କାମନା, ସତୀଙ୍କର ରାମଙ୍କୁ ପରୀକ୍ଷା କରିବାର କାମନା, ମୁନି ଋଷିମାନଙ୍କର ରାମଙ୍କୁ ପାଇବାର କାମନା। ତେଣୁ ଅନେକ କାମନା ଯାହା ଆମ ଭିତରେ ଥାଏ ସଜ୍ଜନମାନେ, ଯେଉଁ ପାଇବାର ଇଚ୍ଛା, ପାଇବାର ଆଶା, ସେସବୁ ସମ୍ବନ୍ଧରେ ଏ ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି। ଅର୍ଥ, ଧର୍ମ, କାମ, ମୋକ୍ଷ। ସଜ୍ଜନ, ମାନସରେ, ରାମାୟଣରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମ ହୋଇ କେତେ ଜଣଙ୍କୁ ମୋକ୍ଷ ପ୍ରଦାନ କରିଛନ୍ତି ତାର ହିସାବ ନାହିଁ। ତାଡ଼କାକୁ ମୋକ୍ଷ ପ୍ରଦାନ କଲେ, ଗୌତମ ପତ୍ନୀ ଅହଲ୍ୟା ମୋକ୍ଷ ହୋଇଗଲା, ଶବରୀ ମୋକ୍ଷ ହେଲା, ଯାହାକୁ ବଦ୍ଧ କଲେ ସେମାନେ ସବୁ ମୋକ୍ଷ ହୋଇଗଲେ ସଜ୍ଜନମାନେ, ପ୍ରଭୁଙ୍କ ହାତରେ ବଦ୍ଧ ହୋଇ। ତେଣୁ ଏ ଅର୍ଥ, ଧର୍ମ, କାମ, ମୋକ୍ଷ, ଜ୍ଞାନ ଏବଂ ବିଜ୍ଞାନ। ସଜ୍ଜନ, ଜ୍ଞାନ କ'ଣ ସଜ୍ଜନ ମାନେ? ଯାହା ନିଜର ଉପକାର କରେ ତାହା ହେଉଛି ଜ୍ଞାନ, ଏବଂ ଯେଉଁ ଜ୍ଞାନ ଅନ୍ୟର ଉପକାର କରେ ତାହା ହେଉଛି ବିଜ୍ଞାନ। ଅର୍ଥ, ଧର୍ମ, କାମ, ମୋକ୍ଷ, ଜ୍ଞାନ, ବିଜ୍ଞାନ, ନବରସ, ଜପ, ତପ, ଯୋଗ, ବିରାଗ, ବିରାଗ ମାନେ ବୈରାଗ୍ୟ ସଜ୍ଜନ, ଇଏ ସମସ୍ତ ହେଲେ ଏ ରାମଚରିତ ମାନସ ରୂପକ ସରୋବରର ଜଳଚର ସଜ୍ଜନ। ତେଣୁ ତୁଳସୀ ମାନସକୁ ବର୍ଣ୍ଣନା କରିବା ପୂର୍ବରୁ, ରାମାୟଣର ବିଷୟବସ୍ତୁକୁ ଯିବା ପୂର୍ବରୁ ଇଏ ମାନସ ଭିତରେ କେଉଁ କେଉଁ ବିଷୟବସ୍ତୁ ପରିପୂର୍ଣ୍ଣ ହୋଇକି ଅଛି, ରାମଚରିତ ମାନସ କିପରି ଏକ ସରୋବର, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ସଜ୍ଜନ। ତେଣୁ ଆମେ ନିଶ୍ଚିତ ୟାକୁ ଆମେ ବୁଝିବା ଏବଂ ଏ ଶାସ୍ତ୍ର ସମ୍ବନ୍ଧରେ ବିହିତ ଜ୍ଞାନକୁ ଅର୍ଜନ କରି ଆମ ଆତ୍ମକଲ୍ୟାଣ କରିବା ପାଇଁ ଚେଷ୍ଟା କରିବା। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।